ନମସ୍କାର, welcome to my YouTube channel. ଆଜିର ରେସିପି ହେଉଛି ଅଣ୍ଡା ଆଳୁ ତରକାରୀ। ତରକାରୀକୁ ଦେଖି ଆପଣ ଜାଣିପାରୁଥିବେ ଆମର ତରକାରୀ କେତେ ଟେମ୍ପଟିଂ ଦେଖାଯାଉଛି। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଜିର ଏଇ ଇଜି ଆଉ ଟେଷ୍ଟି ରେସିପି ବନେଇବା ଷ୍ଟାର୍ଟ କରିବା। ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣିକୁ ଦେଇକି ଗରମ କରିଦେଇଛି। ପାଣି ପୁରା ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ଅଣ୍ଡା ପକାଇବା। ଏମିତିରେ ଆମେ ଯଦି ଅଣ୍ଡା ସିଝେଇବା, ତାହେଲେ ଆମ ଅଣ୍ଡା କୌଣସି ବି ଅଣ୍ଡା ଗୋଟେ ହେଲେ ବି ଭାଙ୍ଗିବନି। ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ପାଣି ପୁରା ଭଲ ଭାବରେ ଫୁଟିଲା ପରେ ଆମର ଅଣ୍ଡା ଆପଣ ପକାଇବେ। ତାକୁ ଏବେ ଗୋଟେ ଲିଡ୍ ବନ୍ଦ କରିକି କଡ଼େଇର ଘୋଡ଼େଇ ଦେବେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଏଠି ଅଣ୍ଡା ଆମର ସିଝି ଯାଇଛି। ତାକୁ ଟିକେ ଏପଟ ସେପଟ କରିକି ଓଲଟେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେଇ ଗରମ ପାଣିରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବେ ଆପଣ, ଅଣ୍ଡା ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ଅଣ୍ଡା ମଧ୍ୟ ଭାଙ୍ଗିବନି। ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ତେଲ ଗରମ ହେଇଗଲେ କିଛି ମୁଁ ଏଠି ଆଳୁକୁ ଏମିତି ବଡ଼ ବଡ଼ ସାଇଜରେ ଚୋପା ଛଡ଼େଇକି କାଟି ଦେଇଛି। ଆମେ ତାକୁ ତେଲରେ ଭାଜିବା। ଆଳୁ ଯେପର୍ଯ୍ୟନ୍ତ ଟିକେ ଲାଲ କଲର୍ ନ ଆସିଛି, ଆଳୁକୁ ଆମେ ତେଲରେ ସେମିତି ଭାଜୁଥିବା। ଆଳୁ ଏଠି ଆମର ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ସବୁ ଆଳୁକୁ ତେଲରୁ ବାହାର କରିଦେଇଛି। ଏବେ ଆମର ଅଣ୍ଡା ମଧ୍ୟ ଟିକେ ଥଣ୍ଡା ହେଇଗଲାଣି। ଏବେ ତା ଭିତରୁ ଆମେ ଗରମ ପାଣିକୁ ବାହାର କରିଦେବା। ଏବେ ଫ୍ରିଜରୁ କିଛି ଥଣ୍ଡା ପାଣି ନେଇକି ଅଣ୍ଡା ଉପରେ ଏମିତି ଢାଳିବା। ଏମିତି ପ୍ରୋସେସ୍ରେ ଆପଣ ଅଣ୍ଡା ସିଝାନ୍ତୁ, ଦେଖିବେ କିଛି ବି ଅଣ୍ଡା ଆପଣଙ୍କର ଫାଟିବନି କି ଭାଙ୍ଗିବନି ଆଉ ଚୋପା ଏଥିରୁ ପୁରା ଇଜିଲି ବାହାରିଯିବ। ଏଠି ମୁଁ ଅଣ୍ଡା ଗୁଡ଼ିକରୁ ସବୁ ଏମିତି ଚୋପା ଛଡ଼େଇକି ନେଇଯାଉଛି। ଏଠି ଦେଖିପାରୁଥିବେ, ଅଣ୍ଡା କିଛି ବି ଆମର ଫାଟିନି କିମ୍ବା ଭାଙ୍ଗିନି। ଏଠି ମୁଁ ସବୁ ଅଣ୍ଡାରୁ ଚୋପା ଛଡ଼େଇକି ନେଇଯାଇଛି। ଏବେ ଅଣ୍ଡାକୁ ଆମେ ସେଇ ଯେଉଁ ତେଲରେ ଆଳୁ ଭାଜିଥିଲେ, ସେଇଥିରେ ଭାଜିବା। ତେଲରେ ଏବେ ଅଣ୍ଡାକୁ ଦେଇଦେବା। ଅଣ୍ଡାରେ ଟିକେ ଭଲ କଲର୍ ଆସିବା ପାଇଁ ଟିକେ ଏଥିରେ ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ଦେଇକି ଅଣ୍ଡାକୁ ଏପଟ ସେପଟ କରିକି ଭାଜିବା। ଅଣ୍ଡାରେ ଏଠି ଦେଖିପାରୁଥିବେ, ଆମର ଭଲ କଲର୍ ଆସିଗଲାଣି। ଏବେ ଆମେ ଅଣ୍ଡାକୁ ବାହାର କରିଦେବା ଗୋଟେ ଜାଗାକୁ। ଅଣ୍ଡା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୁଁ ଅଣ୍ଡାକୁ ବାହାର କରିଦେଉଛି। ଏବେ ଗୋଟେ କଡ଼େଇରେ ଆମେ ନେବା 2 ଚାମଚ ତେଲ। ତେଲ ଆମର ଟିକେ ଗରମ ହେଇଗଲେ ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ଆଉ କିଛି ମୁଁ ଏଠି ଗୋଟା ଶୁଖା ମସଲା ନେଇଛି, ଯେମିତିକି ଆମର ଜିରା, ଗୋଲମରିଚ, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି। ତାକୁ ଟିକେ ତେଲରେ ଏମିତି ହାଲକା ଭାଜିଦେବା। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଛୋଟ ଛୋଟ କରିକି ନେଇଛି। ତାକୁ ମଧ୍ୟ ଏମିତି ତେଲରେ ଭାଜିଦେବା କିଛି ସମୟ। ପିଆଜ ଏଠି ଆମର ହାଲକା ଭାଜି ହେଇଯାଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। 2 ବଡ଼ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ମଧ୍ୟ ତେଲରେ ହାଲକା ଭାବରେ କଷିଦେବା। ମସଲା ଟିକେ କଷି ହେଇଗଲେ ଆମେ ନେବା ଏଥିରେ ଅଧା ଚାମଚ ନେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେବା କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ନେବା ଜିରା ଗୁଣ୍ଡ। ମସଲାକୁ ଦେଇକି ଆମେ ମସଲାକୁ ଭଲ ଭାବରେ କଷିଦେବା ଟିକେ। ଏଠି ମସଲା ଆମର ଟିକେ ଶୁଖା ହେଇଯାଇଛି। ଆମେ ଟିକେ ପାଣି ଏଥିରେ ଦେଇକି, ଅଧା କପ୍ ମୁଁ ଏଥିରେ ପାଣି ଦେଇକି ମସଲାକୁ ଟିକେ କଷିଦେବି। ମସଲାକୁ ଆମେ ଏଥିରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ କଭର୍ ଲଗେଇକି ଛାଡ଼ିଦେବା। ଏଠି 2 ମିନିଟ୍ ପରେ କଭର୍ ଖୋଲିକି ଦେଖିବା, ଆମର ମସଲା ଟିକେ କଷି ହେଇଗଲେ। ଏଠି ମୁଁ ଗୋଟେ ଟମାଟୋର ପ୍ୟୁରି ଦେଇଦେଉଛି ମସଲାରେ। ତାକୁ ମଧ୍ୟ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷିବା। ଏବେ ଏଠି ମୁଁ ଦେଇଦେବି ଗୋଟେ ଚାମଚ କସୁରୀ ମେଥି। ମସଲାକୁ ଟିକେ କଷିଲା ପରେ ପୁଣି ଆମେ ଲିଡ଼୍ ବନ୍ଦ କରିକି ତାକୁ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମସଲା ଏଠି ଆମର ଭଲରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ମସଲାରେ ମିଶାଇଦେବା। ଆଳୁକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ କଷିଦେବା। ଆଳୁ ଏଠି ମସଲା ସାଙ୍ଗରେ କଷି ହେଇଗଲାଣି। ଆମେ ଏଥିରେ ଦେବା ଗରମ ପାଣି ଦେବା। ଏଠି ଆମର ଯେତିକି ତରକାରୀରେ ଆମର ଯେତିକି ଝୋଳ ଦରକାର, ସେତିକି ଗରମ ପାଣି ଆମେ ଏବେ ତରକାରୀରେ ଦେଇକି ମସଲାକୁ ଭଲ ଭାବରେ ମିଶାଇଦେବା। ତରକାରୀରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ସିଝିବା ପାଇଁ ଆମେ ଏବେ କଭର୍ ଲଗେଇକି ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଏଠି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏଠି ପିଠା ପାତିଆରେ ମୁଁ ଦବେଇକି ଦେଖୁଛି, ଆଳୁ ଆମର ବଢ଼ିଆରେ ସିଝି ଯାଇଛି। ଏବେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ, ତାକୁ ଏବେ ତରକାରୀରେ ଦେଇଦେବା। ଅଣ୍ଡାକୁ ଆମେ ଝୋଳ ସାଙ୍ଗରେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଏଥିରେ ଆମେ ଦେବା ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା। ଏବେ ଟିକେ ଅଣ୍ଡା ସାଙ୍ଗରେ ମସଲାକୁ ମିଶାଇଦେବା ଭଲ ଭାବରେ। ଅଣ୍ଡାକୁ ଝୋଳରେ ଫୁଟିବା ପାଇଁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ କଭର୍ ଲଗେଇକି ଛାଡ଼ିଦେବା। 5 ମିନିଟ୍ ପରେ ଆମର ଏଠି ତରକାରୀ ପୁରା ରେଡ଼ି ହେଇଯାଇଛି। ଆମର ଅଣ୍ଡା ଭିତରକୁ ମଧ୍ୟ ଝୋଳ ଭଲ ଭାବରେ ପଶିଛି। ତରକାରୀ ଦେଖୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି, ଲୁକ୍ ବି କେତେ ବଢ଼ିଆ ଆସିଛି। ଏବେ ମୁଁ କିଛି କାଟିକି ଛୋଟ ଛୋଟ କରିକି ଧନିଆ ପତ୍ର ଏଥିରେ ଦେଇଦେବି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଣ୍ଡା ଆଳୁ ତରକାରୀ, ଯାହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ନମସ୍କାର।